ମେଷ ରାଶି ପାଇଁ ଜୁଲାଇ 2026 କିପରି ରହିବ? ଏହି ମାସରେ ଆପଣଙ୍କୁ ଆପଣଙ୍କର ଘର ପରିବାର ଛାଡ଼ିବାକୁ ପଡ଼ିବ, କାରଣ ଏହା ଆପଣଙ୍କ ଆରାମ କ୍ଷେତ୍ର ଛାଡ଼ି ଜୀବନର କ୍ଷେତ୍ରରେ ପ୍ରବେଶ କରିବାର ସମୟ। ମେଷ ରାଶି ପାଇଁ ଜୁଲାଇ ମାସ, ଏହି ମାସରେ ଦେଖାଯାଇଥିବା ଗ୍ରହ ସ୍ଥିତି ଏବଂ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ନିଷ୍କ୍ରିୟ ବସିବାର ସମୟ ନୁହେଁ। ବିଶ୍ୱାସ କରନ୍ତୁ, ଶନି, ରାହୁ, ବୃହସ୍ପତି ଏବଂ କେତୁଙ୍କ ସ୍ଥିତିକୁ ଦୃଷ୍ଟିରେ ରଖି ଜୁଲାଇ ମାସର ଏହି 30 ଦିନ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ହେବାକୁ ଯାଉଛି। ଜୁଲାଇ 2026 ଆପଣ ଯାହା ପାଇଁ ଆଶା କରିଛନ୍ତି, ଆପଣଙ୍କର ସ୍ୱପ୍ନ, ଆପଣଙ୍କର ଅପୂର୍ଣ୍ଣ ଇଚ୍ଛା ପୂରଣ କରିପାରିବେ। ଏହି ନୂତନ ମାସରେ ଆପଣଙ୍କର ଜୀବନ ଏପରି ମୋଡ଼ ନେବାକୁ ଯାଉଛି ଯେ ଗୋଟିଏ ସଠିକ୍ ପଦକ୍ଷେପ ଆପଣଙ୍କୁ ନୂତନ ଉଚ୍ଚତାରେ ପହଞ୍ଚାଇବ, କିନ୍ତୁ ଏକ ଛୋଟ ଭୁଲ ମଧ୍ୟ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତେଣୁ ଆଜିର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାରଣ ଏହି ବର୍ଷର 6 ମାସ ବିତିଗଲାଣି ଆଉ ଅଧା ବର୍ଷ ବିତିଗଲାଣି। ଏହି 6 ମାସରେ ଆମେ ଅନେକ ସଂଘର୍ଷ ଆପଣ ଆପଣଙ୍କ ଜୀବନରେ ପରିଲିଖିତ କରିଥିବେ ଏବଂ ସେଇ ସଂଘର୍ଷ କ'ଣ? ଏବଂ ଏଇ 6 ମାସରେ ଆପଣ ଅନେକ ସଂଘର୍ଷର ସମ୍ମୁଖୀନ ହୋଇଛେ। ଟଙ୍କା ଆପଣଙ୍କ ହାତରେ ଆସିଥିଲା, କିନ୍ତୁ ଏହା ରହିଲା ନାହିଁ। ଆପଣଙ୍କର ପ୍ରିୟଜନ ଯେଉଁମାନଙ୍କୁ ଆପଣ ଆଶା କରୁଥିଲେ, ଯେ ବିଶ୍ୱାସ ରଖିଥିଲେ, ସେ ସବୁ ଜିନିଷ ଆପଣଙ୍କ ପାଖରେ ହାରିଗଲେ, ଆପଣଙ୍କ ଠାରୁ ବିଶ୍ୱାସ ମଧ୍ୟ ହାରିଗଲେ। ତେବେ ଆପଣଙ୍କୁ କ'ଣ କରିବା ଉଚିତ? ପ୍ରିୟ ମେଷ ରାଶି, ଯଦି ଆପଣଙ୍କ ବିଷୟରେ ବିସ୍ତାର ଭାବରେ କଥା ହେବା, ଆପଣଙ୍କର ପରିବାର ମଧ୍ୟ ଛୋଟ ଛୋଟ କଥାକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହି କାରଣରୁ ଯେତେବେଳେ ଆପଣ କାମ କରିବାକୁ ବସୁଛନ୍ତି କିମ୍ବା କ୍ଷେତକୁ ଯାଉଛନ୍ତି, ସେହି ଚିନ୍ତାଧାରା ଆପଣଙ୍କୁ ବିଚଳିତ କରିଚାଲିଥାଏ। କାରଣ ଯେତେବେଳେ ଏକ ନୂତନ ମାସ ଆରମ୍ଭ ହୁଏ, ଆପଣଙ୍କ ହୃଦୟରେ ଆଶା ଏବଂ ଉତ୍ସାହର ଭାବନା ଥାଏ ଯେ ଆପଣ ନିଶ୍ଚିନ୍ତ ଭାବରେ କିଛି ବଡ଼ ହାସଲ କରିବେ, କିନ୍ତୁ ଆପଣ ସେହି ସଂଘର୍ଷ ଜାରି ରହିବାକୁ ନେଇ ଚିନ୍ତିତ। ତେବେ ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଏହାକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ ଏବଂ ଧ୍ୟାନରେ ସହିତ ଶୁଣନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ଭକ୍ତି କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓରେ ଜୟ ଜଗନ୍ନାଥ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଛୋଟିଆ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେବ। ଆମେ ଆପଣଙ୍କୁ କହିବୁ ଯେ ଆପଣ କେଉଁ ଭୁଲ କରିବା ଉଚିତ ନୁହେଁ, ଏହି ଜୁଲାଇ 2026ରେ କେଉଁ ଭଲ ଖବର ଆସିବାକୁ ଯାଉଛି। ଏହି ଭିଡ଼ିଓର ଶେଷରେ ଆପଣ ଏକ ସମାଧାନ ମଧ୍ୟ ପାଇବେ, ଯାହା ଆପଣଙ୍କର ବନ୍ଦ ଭାଗ୍ୟକୁ ଖୋଲିଦେବ। ତେଣୁ ମେଷ ରାଶି, ଯଦି ଆପଣ ଏହି ଭିଡ଼ିଓ ଦେଖିପାରୁଛନ୍ତି, ତେବେ ଆପଣ ଭାଗ୍ୟବାନ। ଏହି ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, ନଚେତ୍ ଯେତେବେଳେ ଆପଣ ମାସର ଶେଷରେ ଗ୍ରହ ଗତିରେ ଫସିଯିବେ, ଆପଣ ଅନୁତାପ କରିବେ। ଯଦି ଆପଣ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତେବେ ଆପଣ ପଚାରି ନଥାଇ ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇବେ। ଯଦି ଆପଣ ଆପଣଙ୍କର କୁଣ୍ଡଳୀ ପ୍ରସ୍ତୁତ କରିବାକୁ କିମ୍ବା ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତେବେ ମେଷ ରାଶି, ଏହା ଆପଣଙ୍କ ପାଇଁ ଗୋଟେ ଜ୍ଞାନପୂର୍ବକ ଭିଡ଼ିଓ ମଧ୍ୟ ହେବ, ଯାହା ଆପଣଙ୍କୁ ବହୁତ କିଛି ତଥ୍ୟ ପ୍ରଦାନ କରାଇବ। ତେବେ ସୁନିଶ୍ଚିନ୍ତ ରୂପରେ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ ଏବଂ ଏହି ତଥ୍ୟ ଆପଣଙ୍କୁ ନୂତନ ଜ୍ଞାନ ଦେବ। ମେଷ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଆପଣଙ୍କ ବିଷୟରେ ଯଦି କଥା ହେବା, ଆପଣ କ୍ରୋଧୀ ଅଟନ୍ତି, କିନ୍ତୁ ଆପଣଙ୍କର ମନଟି ନିର୍ମଳ ଅଟେ ଏବଂ ଆପଣ ଶାନ୍ତ ସ୍ୱଭାବର ଅଟନ୍ତି। ପରିବାରକୁ ବହୁତ ଭଲ ପାଆନ୍ତି। ପରିବାର ଭିତରେ ଆପଣଙ୍କର ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ଭଲ ପାଇବା ପରିବାରକୁ ଏକଜୁଟ କରିକି ରଖିଥାଏ ଆଉ ଆପଣ ପରିବାର ମଧ୍ୟରେ ଏକତା ରଖିବା ପାଇଁ ପସନ୍ଦ କରନ୍ତି। ଅନ୍ୟ ସମସ୍ତଙ୍କୁ ଆପଣ ଭଲ ପାଆନ୍ତି। ହେଲେ ଏବେ ସେଇ ପରିବାରକୁ ଏବେ ଆପଣଙ୍କୁ ଘର ଛାଡ଼ିବାକୁ ପଡ଼ିବ। ସମୟ ବହୁତ ଖରାପ ଅଛି, ସାବଧାନ ରହିବାକୁ ପଡ଼ିବ। କାହାକୁ ନେଇ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ? କେଉଁ ବନ୍ଧୁଗଣ, ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତିକୁ ଅନୁଧ୍ୟାନ କରିବା। କର୍ତ୍ତା ଧନ ଘରେ ବସିଛନ୍ତି। ଆପଣଙ୍କର ଲଗ୍ନର କର୍ତ୍ତା ଯିଏକି ମଙ୍ଗଳ, ଆପଣଙ୍କର ରାଶିର କର୍ତ୍ତା ଧନ ଘରେ ବସିଛନ୍ତି ଏବଂ ଏଠାରେ କିଛି ଭଲ ଖବର ଆସୁଛି। ଦୟାକରି ଏହାକୁ ଭଲ ଭାବରେ ବୁଝ। ଆପଣ ଆପଣଙ୍କର କଥାବାର୍ତ୍ତା ଏବଂ କଥାବାର୍ତ୍ତାରେ ବହୁତ ଆତ୍ମବିଶ୍ୱାସ ଦେଖାଯିବ। କେତେବେଳେ ଜଣେ ବ୍ୟକ୍ତି ସ୍ପଷ୍ଟ ଭାବରେ କଥା କହିପାରନ୍ତି ନାହିଁ, ଆପଣ ଅନ୍ୟ ବ୍ୟକ୍ତିଙ୍କୁ ଆପଣଙ୍କର ଭାବନା ପ୍ରକାଶ କରିପାରୁନାହାନ୍ତି, ସେମାନଙ୍କର ଆତ୍ମବିଶ୍ୱାସର ସ୍ତର ଏତେ କମ୍। କିନ୍ତୁ ମଙ୍ଗଳ ଆପଣଙ୍କୁ ଏତେ ଉତ୍ସାହ ସହିତ ଆତ୍ମବିଶ୍ୱାସ ପୂର୍ଣ୍ଣ କରିବେ ଯେ ଆପଣ ଅନ୍ୟ ବ୍ୟକ୍ତିଙ୍କୁ ଆପଣଙ୍କର ମତାମତ ଜଣାଇ ପାରିବ ଏବଂ ଆପଣଙ୍କର ଯୋଗାଯୋଗର ଦକ୍ଷତା ଏତେ ଉତ୍କୃଷ୍ଟ ହେବ ଯେ ଆପଣ ଅନ୍ୟ ବ୍ୟକ୍ତିଙ୍କୁ ବୁଝାଇ ପାରିବ। ଜୁଲାଇ ମାସରେ ଲୋକଙ୍କୁ ବୁଝାଇବା ସହଜ ହେବ, କାରଣ ମଙ୍ଗଳ ମାସ ସାରା ଧନ ଘରେ ଅବସ୍ଥିତ ରହିବେ, ବାଣୀ ଘରେ। ଆପଣଙ୍କ ଭିତରେ ଯୋଗାଯୋଗ ଅନ୍ୟ ବ୍ୟକ୍ତିଙ୍କର ହୃଦୟ ଜିତିବାର ଏକ ଅଗ୍ନି ଜନ୍ମ ହେବ। ବିଶ୍ୱାସ କର, ଏହା ସମସ୍ତଙ୍କୁ ପ୍ରଭାବିତ କରିବ, କାରଣ ମଙ୍ଗଳ ଆପଣଙ୍କ ରାଶିର ଅଧିପତି ହୋଇ ଆପଣଙ୍କର ଧନ ଭାବରେ, ବାଣୀ ଭାବରେ ଗୋଚର କରିଛନ୍ତି। ତେଣୁ ଆପଣଙ୍କର ବାଣୀ ତ ପ୍ରଭାବିତ ସୁନିଶ୍ଚିତ ରୂପରେ ରହିବ। ଆପଣଙ୍କର କଥାରେ ଲୋକମାନଙ୍କର ମନ ଆପଣ ଜିତିବେ। ଏହାକୁ ବୁଝନ୍ତୁ, କାରଣ ଶୁକ୍ର ପଞ୍ଚମ ଘରେ ପହଞ୍ଚିବାକୁ ଯାଉଛନ୍ତି। ବର୍ତ୍ତମାନ ଆପଣଙ୍କର ଚତୁର୍ଥ ଘରେ ଥିବା ଶୁକ୍ର ଜୁଲାଇ 5 ତାରିଖରେ ଆପଣଙ୍କର ପଞ୍ଚମ ଘରେ ପହଞ୍ଚିବେ, ଯେଉଁଠାରେ କେତୁ ପୂର୍ବରୁ ଉପସ୍ଥିତ ଅଛନ୍ତି। ଏହାକୁ ଭଲ ଭାବରେ ବୁଝନ୍ତୁ। ଏହି ପଞ୍ଚମ ଘର ଆପଣଙ୍କର ବୁଦ୍ଧି, ଆପଣଙ୍କର ସନ୍ତାନ ସନ୍ତତି, ଆପଣଙ୍କର ପ୍ରେମ ଜୀବନ ସହିତ ଜଡ଼ିତ। ଶୁକ୍ର ଏଠାରେ ପହଞ୍ଚିବା ପରେ ଏହା କେତୁର ପ୍ରଭାବକୁ ଯଥେଷ୍ଟ ଭାବରେ ଦମନ କରିବ। କେତୁ ବହୁତ ଦିନ ଧରି ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଭୁଲ ବୁଝାମଣା ସୃଷ୍ଟି କରି ଆସୁଛି। ଏହା ଆପଣଙ୍କର ପିଲାମାନଙ୍କ ମଧ୍ୟରେ ମଧ୍ୟ ଜିଦ୍ ସୃଷ୍ଟି କରୁଥିଲା। କେତେବେଳେ ଆପଣଙ୍କର ବୁଦ୍ଧି କାମ କରିବ ଆଉ କେତେବେଳେ ଆଳସ୍ୟ ହଠାତ୍ ପଶିଯିବ। କିନ୍ତୁ ଏବେ ଜୁଲାଇ 5 ତାରିଖରୁ ଆପଣ ଦେଖିବେ ଯେ ଆପଣଙ୍କର ପ୍ରେମ ଜୀବନ ବହୁତ ଶକ୍ତିଶାଳୀ ହୋଇଯାଇଛି। ଆପଣ ଏବଂ ଆପଣଙ୍କର ପିଲାମାନଙ୍କ ମଧ୍ୟରେ ଦୂରତା ବହୁତ ଦୂର ହୋଇଗଲାଣି। ଆପଣଙ୍କର ପିଲାମାନେ ମଧ୍ୟ ଆପଣଙ୍କର କଥା ଶୁଣିବା ଆରମ୍ଭ କରିଛନ୍ତି। ଆପଣ ଏହା ଅନୁଭବ କରିବେ ଏବଂ ସେହି ସମୟରେ ଆପଣଙ୍କର ସୃଜନଶୀଳତା ଶୀର୍ଷରେ ରହିବ। ଆପଣଙ୍କର ସୃଜନଶୀଳତା ବୃଦ୍ଧି ପାଇବ। ସରକାରୀ ଡକୁମେଣ୍ଟସ୍ ସହ ଜଡ଼ିତ କୌଣସି କାମ 100% ସଫଳ ହେବ। ମେଷ ରାଶି, ଆମେ ତୃତୀୟ ଖୁସି ଖବର ଆପଣଙ୍କ ପାଇଁ ବାଣ୍ଟିବାକୁ ଯାଉଛୁ। ଏହା ଆପଣଙ୍କର ମେରୁଦଣ୍ଡକୁ କମ୍ପନ କରି ଉଠାଇବ। ତେବେ ସେଇ ତୃତୀୟ ଘଟଣାଟି କ'ଣ? କେଉଁ ଗ୍ରହର ଉପସ୍ଥିତି ଆପଣଙ୍କୁ ଆକର୍ଷିତ କରିବ ବା ଏହି ଖୁସି ଖବର ପ୍ରଦାନ କରିବ, ସେ ବିଷୟରେ ଆସନ୍ତୁ ବିସ୍ତାର ଭାବରେ ଟିକେ ଚର୍ଚ୍ଚା କରିବା। ତେବେ ଯଦି ଦେଖିବା, ତେବେ ଏଇ ଖୁସି ଖବର ଏହାକୁ ଭଲ ଭାବରେ ବୁଝନ୍ତୁ। ଯେତେବେଳେ 16 ଜୁଲାଇରେ ସୂର୍ଯ୍ୟ 16 ଜୁଲାଇରେ କର୍କଟ ରାଶିରେ ପ୍ରବେଶ କରିବେ, ବର୍ତ୍ତମାନ ତୃତୀୟ ଘରେ ସୂର୍ଯ୍ୟ ଚତୁର୍ଥ ଘରକୁ ପ୍ରବେଶ କରିବେ। ଏବେ ଏହି ଚତୁର୍ଥ ଘରେ ପହଞ୍ଚିବା ପରେ ସୂର୍ଯ୍ୟର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପଡ଼ିବ। 5 ଜୁଲାଇରେ ଶୁକ୍ର ଆଗକୁ ବଢ଼ିବେ ଏବଂ ବୁଧ ପଛକୁ ଘୁଞ୍ଚି ତୃତୀୟ ଘରକୁ ଫେରିଯିବେ। କେବଳ ବୃହସ୍ପତି ଏଠାରେ ରହିବେ। ଏବେ 17 ଜୁଲାଇରେ ସୂର୍ଯ୍ୟ ଏଠାରେ ପହଞ୍ଚିଲା ପରେ, ଯେତେବେଳେ ଆପଣଙ୍କର ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବରେ ପହଞ୍ଚିବେ, ବୃହସ୍ପତି ଆଣିଥିବା ଶୁଭ ଖବର ପଞ୍ଚମକୁ ଦେଖିବେ, ଆପଣଙ୍କର ବିପଦ ନେବାର କ୍ଷମତା ବୃଦ୍ଧି ପାଇବ। ଆପଣଙ୍କୁ କୌଣସି ସ୍ଥାନରୁ ସୁଯୋଗ ମିଳିବ, କିନ୍ତୁ ପ୍ରାୟତଃ ଆପଣ ସେମାନଙ୍କୁ ଖସିଯିବାକୁ ଦେଇଛନ୍ତି। ମୁଁ ଏହା କହିପାରିବି ନାହିଁ। କୌଣସି ସ୍ଥାନରେ ଆପଣଙ୍କର ଟଙ୍କା ଅଟକି ଯାଇଛି, କୌଣସି ସ୍ଥାନରେ ଆପଣଙ୍କର ପ୍ରତିଷ୍ଠା କଳଙ୍କିତ ହୋଇଛି, ଆପଣଙ୍କ ମନରେ ଭୟ ରହିଛି, କିନ୍ତୁ ସୂର୍ଯ୍ୟ ଆପଣଙ୍କୁ ନିର୍ଭୀକ କରିଦେବେ। 16 ଜୁଲାଇ ପରେ ଆପଣ ବିପଦ ନେବାର ଏକ ଦୃଢ଼ କ୍ଷମତା ବିକଶିତ କରିବେ। ଆପଣ ଏହା ମଧ୍ୟ ଦେଖିବେ ଯେ ଆପଣଙ୍କ ବିରୋଧୀମାନେ ବହୁତ ଶାନ୍ତ ହୋଇଯିବେ। ଯେଉଁ ସମସ୍ତ ସମାଲୋଚନା ଆପଣଙ୍କୁ ଦମନ କରିବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ନୀରବ କରାଯିବ। ସୂର୍ଯ୍ୟ ସେମାନଙ୍କୁ ନୀରବ କରିଦେବେ ଏବଂ ସେମାନଙ୍କର ମୁଖ ବନ୍ଦ ହେବ ଏବଂ ଆପଣ ନୂତନତା ସୁନିଶ୍ଚିତ ରୂପରେ ଲାଭ କରିବେ। ଏବେ ଆସୁଛି, ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବେ। ଯଦି କେହି ଅବିବାହିତ, ତେବେ ତାଙ୍କ ଜୀବନରେ ଜଣେ ଭଲ ବ୍ୟକ୍ତି ପ୍ରବେଶ କରିପାରନ୍ତି। ଏହି ଯୋଗ ମଧ୍ୟ ଏଠାରେ ସୃଷ୍ଟି ହୋଇଥିବା ପରି ମନେ ହେଉଛି। ଆମେ ଚତୁର୍ଥ ଶେଷ ଶୁଭ ଖବର ବାଣ୍ଟିବାକୁ ଯାଉଛୁ। ଦୟାକରି ଏହାକୁ ଭଲ ଭାବରେ ବୁଝନ୍ତୁ। ଆପଣଙ୍କ ପାଖକୁ ଆସୁଥିବା ଚତୁର୍ଥ ଶୁଭ ଖବର ମେଷ ରାଶିର ଲୋକଙ୍କ ପାଇଁ, ରାହୁ ଆପଣଙ୍କର ଲାଭ ଘରେ ବସିଛନ୍ତି। ଲାଭ ଘରେ ରାହୁ ଶୁଭ ହେବ କି ଅଶୁଭ ହେବ, ତାହା ଏକ ବଡ଼ କାହାଣୀ କହୁଛି। ଜାଣିବା ପୂର୍ବରୁ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଏପରି ପୁଙ୍ଗାନୁପୁଙ୍ଗ ଗବେଷଣା ପାଇବା ପାଇଁ ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। ଯେତେବେଳେ ଆପଣ ଭିଡ଼ିଓଟିକୁ ପସନ୍ଦ କରନ୍ତି, ଆମେ ଅପାର ସମର୍ଥନ ପାଇଥାଉ। ଏହି ସମସ୍ତ କଠିନ ପରିଶ୍ରମ ଆମର ସଫଳ ହୋଇଥାଏ। ଆଜି ଯେ କେହି ସତ୍ୟ ହୃଦୟରେ ମନ୍ତବ୍ୟ ବିଭାଗରେ ଜୟ ଜଗନ୍ନାଥ, ଜୟ ଶନିଦେବ ନିଶ୍ଚିନ୍ତ ଲେଖନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଜୁଲାଇ ମାସରେ ଶନିଦେବଙ୍କର ଆଶୀର୍ବାଦ ପାଇବେ। ତେଣୁ ଏଠାରେ ରାହୁର ସ୍ଥିତି ବହୁତ ଭଲ, ବିଶେଷ କରି ଲାଭ ଦୃଷ୍ଟିରୁ। କିନ୍ତୁ ଏଠାରେ ରାହୁ ଆପଣଙ୍କୁ ଏକ ସ୍ୱପ୍ନ କାଳ୍ପନିକ ଦୁନିଆରେ ଫସାଇପାରେ। କିଛି ଲୋକ ବାସ୍ତବରେ କମ୍ ନିର୍ଭର କରନ୍ତି ଏବଂ ସ୍ୱପ୍ନର ଦୁନିଆରେ ବୁଲନ୍ତି। ଭାବନ୍ତି, ଗୋଟିଏ ଦିନ ମୋର ବ୍ୟବସାୟ ବଢ଼ିବ, ମୁଁ ସେଇ ବ୍ୟବସାୟରୁ କୋଟି କୋଟି ଟଙ୍କା ରୋଜଗାର କରିବି, ମୁଁ ଏକ ବଡ଼ ଗାଡ଼ି କିଣିବି, ମୁଁ ଏକ ଲକ୍ଜରିୟସ୍ ଜୀବନ ବିତେଇବି, ମୁଁ ଗୋଟେ ଭଲ ଘର କରିବି। ବହୁତ ଲୋକ ଏଇଭଳି ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ମୋ ପରିବାରଠୁ ସେଟାକୁ ଭ୍ରମଣ କରାଇବାକୁ ନେବି, ମୋ ପରିବାରକୁ ଆନନ୍ଦ ଦେବି। ଯଦି ଆପଣ କଳ୍ପନା ଜଗତରେ ଏହି ଜିନିଷ ଗୁଡ଼ିକରେ ଫସି ରହିବ, ତେବେ ସୁଯୋଗ ଆପଣଙ୍କ ହାତରୁ ଖସିଯିବ। ରାହୁ ଲାଭ କରିବ, କିନ୍ତୁ ପ୍ରଥମେ ଭ୍ରମ ଦେଖାଇବ। ଯଦି ଆପଣ ସେହି ଭ୍ରମରୁ ବାହାରି ଆସିବ, ତେବେ ସେ 100% ଲାଭ କରି ଚାଲିବ। ଯେତେବେଳେ ରାହୁ ଦେବାକୁ ଆସିବ, ସେତେବେଳେ ଏହା ପ୍ରସିଦ୍ଧି, ସ୍ୱୀକୃତି, ସମ୍ମାନ ଦେବ, ଆପଣଙ୍କୁ କୋଟିପତି ମଧ୍ୟ କରିବ। କିନ୍ତୁ ଏହାର ଭ୍ରମ ଜାଲରୁ ବାହାରି ଆସିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏବେ ଆପଣଙ୍କୁ କଳ୍ପନା ଜଗତରୁ ନିଜକୁ ବାହାର କରିବାକୁ ପଡ଼ିବ, କାଳ୍ପନିକ ଭାତ ରାନ୍ଧିବାକୁ ପଡ଼ିବ ନାହିଁ ଏବଂ ଜୁଲାଇ ମାସରେ ଆପଣଙ୍କୁ ବାସ୍ତବତା କ'ଣ ଏବଂ ଆପଣ କ'ଣ କରିପାରିବେ ସେ ବିଷୟରେ ବହୁତ ସତର୍କ ରହିବାକୁ ପଡ଼ିବ, କାରଣ ରାହୁ ସମଗ୍ର ମାସ ପାଇଁ ଏଠାରେ ରହିବେ। ଏବେ ମୁଁ ଆପଣଙ୍କୁ ତିନୋଟି ସତର୍କତା ରହିବାକୁ କହୁଛି, ଧ୍ୟାନ ଦେଇ ଶୁଣ। ମେଷ ରାଶି, ଏହି ସତର୍କତା ଆପଣଙ୍କୁ ମାସ ସାରା ବିପଦରୁ ରକ୍ଷା କରିବ। ଏହା ଆପଣଙ୍କ ଗ୍ରହଗୁଡ଼ିକର ନକାରାତ୍ମକ ପ୍ରଭାବରୁ ରକ୍ଷା କରିବ। ଗତ 6 ମାସ ମଧ୍ୟରେ ଆପଣ ଯେଉଁ ଅସୁବିଧା, ସଂଘର୍ଷର ସମ୍ମୁଖୀନ ହୋଇଛନ୍ତି, ତାହା ଏହି ଭୁଲ ଗୁଡ଼ିକର ପରିଣାମ ହୋଇପାରେ। ପ୍ରଥମ ସତର୍କତା କ'ଣ? ଆମେ ଆପଣଙ୍କୁ କହିଥିଲୁ ଯେ ସୂର୍ଯ୍ୟ ଏଠାରେ ସକାରାତ୍ମକ ଭାବରେ ଆପଣଙ୍କର ପଞ୍ଚମ ଭାବକୁ ଗୋଚର କରିବେ। ସୂର୍ଯ୍ୟଙ୍କର ଆପଣଙ୍କର ପଞ୍ଚମ ଭାବକୁ ଗୋଚର କରିବା ଦ୍ୱାରା କ'ଣ ଲାଭ ହେବ ବା ଏହା ଆପଣଙ୍କୁ କ'ଣ ଦେବ? ଯେତେବେଳେ ଚତୁର୍ଥ ଭାବରେ ସୁଖ ଭାବରେ ସୂର୍ଯ୍ୟଙ୍କର ଗୋଚର ରହୁଛି, ତେବେ ମେଷ ରାଶି, ଏହା ଆପଣଙ୍କ ଜୀବନରେ କେଉଁ ସତର୍କତା ଆଣିବା ଦରକାର?
ଆପଣଙ୍କୁ କହିଥିଲୁ, ଏହା ଆପଣଙ୍କ ବିରୋଧୀମାନଙ୍କୁ ଶାନ୍ତ କରିବ। ଏହା ଆପଣଙ୍କ ଭିତରେ ଉତ୍ସାହ, ଶକ୍ତି ମଧ୍ୟ ସୃଷ୍ଟି କରିବ। ତଥାପି ଏହାର ନକାରାତ୍ମକ ପ୍ରଭାବ ଏହା ହୋଇପାରେ ଯେ ଏହି ଘର ପରିବାର ସହିତ ଜଡ଼ିତ ଏବଂ ସୂର୍ଯ୍ୟ ଏକ ଗରମ ଗ୍ରହ, ତେଣୁ ଘରର ପରିବେଶ ହଠାତ୍ ଉତ୍ତପ୍ତ ହୋଇପାରେ। ଆପଣ କୌଣସି ଛୋଟ କଥାକୁ ନେଇ ବିବାଦରେ ପଡ଼ିପାରନ୍ତି, କାହାକୁ ଆଘାତ ଦେଇପାରନ୍ତି କିମ୍ବା ହଠାତ୍ ଏତେ ମାନସିକ ବିଚଳିତ ହୋଇପାରନ୍ତି ଯେ ସେମାନେ ବିନା କାରଣରେ ଆପଣଙ୍କ ସହିତ ଝଗଡ଼ା କରିବାକୁ ଆରମ୍ଭ କରିପାରନ୍ତି। ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ ଯେତେବେଳେ ଆପଣ ଆପଣଙ୍କର ପିତାଙ୍କ ସହ କଥା ହୁଅନ୍ତି। କୌଣସି ଅହଙ୍କାର ରଖନ୍ତୁ ନାହିଁ। ସେ ହିଁ ଆପଣଙ୍କୁ ଏ ଦୁନିଆକୁ ଆଣିଛନ୍ତି। ତାଙ୍କ ସହିତ ସମ୍ମାନର ସହିତ କଥା ହୁଅନ୍ତୁ, କାରଣ ସୂର୍ଯ୍ୟ ପିତାଙ୍କୁ ପ୍ରତିନିଧିତ୍ୱ କରନ୍ତି ଏବଂ ଚତୁର୍ଥ ଘର ପାରସ୍ପରିକ ମତଭେଦର ସମ୍ଭାବନା ସୃଷ୍ଟି କରେ। ଟିକେ ସତର୍କ ରୁହନ୍ତୁ। ଯଦି ଆପଣ କାମରେ କୌଣସି ବିଷୟରେ ବହୁତ ବିରକ୍ତ, ଯେପରିକି ଆପଣଙ୍କର ବସ୍ ଆପଣଙ୍କୁ ଭର୍ତ୍ସନା କରିଛନ୍ତି କିମ୍ବା ଆପଣଙ୍କର କୌଣସି ସହକର୍ମୀଙ୍କ ସହିତ ଯୁକ୍ତିତର୍କ ହୋଇଛି, ତେବେ ସେହି କ୍ରୋଧକୁ ଘରକୁ ଆଣନ୍ତୁ ନାହିଁ। ଏହାର ଅର୍ଥ ଅଫିସ ବିଷୟକୁ ଘରକୁ ଆଣନ୍ତୁ ନାହିଁ। ନିଜର ଅଫିସର ବା କର୍ମକ୍ଷେତ୍ରର ଡିଷ୍ଟର୍ବାନ୍ସକୁ ନିଜଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। ନତୁବା ସେହି ପରିଶାନୀରେ ଆପଣ ଘରେ କଳହ ହୋଇପାରେ। ଜୁଲାଇ 2026ରେ ବୁଧ ଗ୍ରହ ପଛକୁ ଯିବା ସମୟରେ ମୁଁ ଆପଣଙ୍କୁ ଦ୍ୱିତୀୟ ସତର୍କତା କହିବାକୁ ଯାଉଛି। ବୁଧ ହେଉଛି ଆପଣଙ୍କ ତୃତୀୟ ଘର, ଷଷ୍ଠ ଘରର କର୍ତ୍ତା। ବୁଧ ହେଉଛି ସାହସ, ରୋଗ, ଶତ୍ରୁ, ଋଣ ଘରର କର୍ତ୍ତା। ଏବଂ ବୁଝନ୍ତୁ ଯେ ବୁଧ ପଛକୁ ଗତି କିଛି ଭୁଲ ବୁଝାମଣା ସୃଷ୍ଟି କରିପାରେ। ସେହି ଭୁଲ ବୁଝାମଣା ବ୍ୟବସାୟିକ ଭାଗିଦାରୀରେ ହୋଇପାରେ, ଏହା ଆପଣଙ୍କ ସମ୍ପର୍କରେ ହୋଇପାରେ ଏବଂ ବନ୍ଧୁତାରେ ହୋଇପାରେ। ତେଣୁ ଆପଣଙ୍କୁ ସେଠାରେ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ କିଛି ସତର୍କତାର ସହିତ ସମ୍ପତ୍ତିରେ ନିବେଶ କରିବାକୁ ପଡ଼ିବ, କାରଣ ଆପଣଙ୍କ ମନରେ ଭୁଲ ଧାରଣା ସୃଷ୍ଟି ହୋଇପାରେ। ଆପଣଙ୍କର ଭବିଷ୍ୟତ ଏବଂ ଗଣନା ଭୁଲ ହୋଇପାରେ। ଆପଣଙ୍କୁ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଯତ୍ନ ନେବାକୁ ପଡ଼ିବ। ସେଥିପାଇଁ ଆମେ ଆପଣଙ୍କୁ ଏକ ବିଶେଷ ସତର୍କତା ଦେବାକୁ ଚାହୁଁଛୁ। ଏବେ ମାସ ଶେଷ ହେବା ସହିତ 27 ଜୁଲାଇରେ ଶନି ଗ୍ରହ ପଛକୁ ଘୁଞ୍ଚିଯିବେ। ଶନି ଆପଣଙ୍କର ଖର୍ଚ୍ଚ ଘରେ ପଛକୁ ଘୁଞ୍ଚିଯିବେ ଏବଂ ମାସ ଶେଷରେ ହଠାତ୍ କିଛି ଅନାବଶ୍ୟକ ଖର୍ଚ୍ଚ ଆଣିଦେବ, ଯାହା ଆପଣ ବୁଝିପାରିବେ ନାହିଁ। ମୁଁ ଏହି ଖର୍ଚ୍ଚ ପାଇଁ ଯୋଜନା କରିନଥିଲି। ହଠାତ୍ ବଡ଼ ଖର୍ଚ୍ଚ ଆପଣଙ୍କୁ ଭାରାକ୍ରାନ୍ତ କରିପାରେ। ତେଣୁ ମନେ ରଖନ୍ତୁ, ଆପଣଙ୍କ ପାଇଁ ଦୁଇଟି ପ୍ରତିକାର ମଧ୍ୟ ମୁଁ କହୁଛି। ସେଇ ଲାଭଦାୟକ ପ୍ରତିକାରକୁ କରନ୍ତୁ। ଗୋଟିଏ ପ୍ରତିକାର ସୂର୍ଯ୍ୟଙ୍କ ସହିତ ଜଡ଼ିତ, ଅନ୍ୟ ଏକ ବୁଧ ସହିତ ଜଡ଼ିତ। ଶେଷ ପ୍ରତିକାରଟି ଶନି ସହିତ ଜଡ଼ିତ। ଯଦି ଆପଣ ଏହି ପ୍ରତିକାର ଗୁଡ଼ିକୁ ଅନୁସରଣ କରନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଲାଭ ପାଇବେ ଏବଂ ଏହି ଗ୍ରହ ଗୁଡ଼ିକର ନକାରାତ୍ମକ ପ୍ରଭାବକୁ ଯଥେଷ୍ଟ ହ୍ରାସ କରିବେ। ପ୍ରଥମ ପ୍ରତିକାର ବୁଧ ପାଇଁ, କାରଣ ଏହା ଜୁଲାଇ 7 ତାରିଖରେ ପଛକୁ ଯିବାକୁ ଯାଉଛି। ବୁଧ ପାଇଁ ଆପଣ କ'ଣ କରିବା ଉଚିତ? ପ୍ରତି ବୁଧବାର ଏକ ଗାଈଶାଳାକୁ ଯାଆନ୍ତୁ ଏବଂ ସେଠାରେ ସେମାନଙ୍କର ଯତ୍ନ ନେଇ ତାଙ୍କୁ ଚାରା ଖାଇବାକୁ ଦିଅନ୍ତୁ। ଏବଂ ସୂର୍ଯ୍ୟଙ୍କ ପାଇଁ ଆପଣଙ୍କୁ କ'ଣ କରିବା ଉଚିତ? ସୂର୍ଯ୍ୟଙ୍କ ପାଇଁ ଆପଣ ସୂର୍ଯ୍ୟଙ୍କର ପ୍ରାର୍ଥନା କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ କୁଙ୍କୁମ ଜଳ ଅର୍ପଣ କରନ୍ତୁ। ଜୁଲାଇରେ ପାରିବାରିକ ବାତାବରଣ ଖରାପ ହେବ ନାହିଁ। ସେଥିପାଇଁ ତୃତୀୟ ଏବଂ ଶେଷ ପ୍ରତିକାର ହେଉଛି, ଶନି ପଛକୁ ଯିବା ଦ୍ୱାରା ଭୁଲ ବୁଝାମଣା, ଅନାବଶ୍ୟକ ଖର୍ଚ୍ଚ ଆସୁଛି। ତେଣୁକରି ନିଶ୍ଚିନ୍ତ ସେସବୁରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ପ୍ରଭୁ ଜଗନ୍ନାଥ ସମସ୍ତ ମଙ୍ଗଳ କରିବେ। ରହୁଛି, ଜୟ ଜଗନ୍ନାଥ।